ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମାଛ ବିରିୟାନୀ। ଆପଣ ତ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଖାଇଥିବେ, ମାଛ ବିରିୟାନୀ ଥରେ କରିକି ଦେଖନ୍ତୁ, ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ଆସନ୍ତୁ ବନେଇବା ମାଛ ବିରିୟାନୀ। ମାଛ ବିରିୟାନୀ ପାଇଁ ଯାହା ଯାହା ଦରକାର ମୁଁ ଆପଣଙ୍କୁ କହିଦେଉଛି। ବିରିୟାନୀ ଚାଉଳ 2 କପ୍ ନେଇଛି, ପୁଦିନା ପତ୍ର କିଛି, ଧନିଆ ପତ୍ର କିଛି, ପିଆଜ 2ଟାକୁ କାଟି ଦେଇଛି, ରସୁଣ 10-15 କୋଲା, ଅଦା ହାଫ୍ ଇଞ୍ଚ। ଏଠି 2ଟା ପିଆଜକୁ ଆମେ ଛାଣିଦେବା ଗାର୍ନିସିଂ ପାଇଁ। ମାଛ 300 ଗ୍ରାମ ନେଇଛି, ଆକୁ ଧୋଇ ଧାଇ ଲୁଣ ହଳଦୀ ଗୋଳେଇକି ରଖିଛି 10 ମିନିଟ୍। ରାଇସ୍ ହେବା ପାଇଁ ତେଜପତ୍ର 2ଟି, ଗୋଟେ ଷ୍ଟିକ୍ ଡାଲଚିନି, 3ଟା ବଡ଼ ଅଳେଇଚ, ଛୋଟ ଅଳେଇଚ 4-5ଟି, ଲବଙ୍ଗ 5-6ଟି, ଗୋଲମରିଚ 10-12ଟି ଆଉ ଗୋଟା ଜିରା। ଦହି 1/4 କପ୍। ଆମେ ପ୍ରଥମେ ରସୁଣ ଅଦାକୁ ବାଟିଦେବା। ଫାଷ୍ଟ ତେଲ ପକାଇ, ତେଲ ଗରମ ହେଲେ, ପୁରା ଗରମ ହେଇଗଲେ ପିଆଜ ଗୁଡ଼ାକୁ ଛାଣିଦେବା। ପିଆଜଟା ଆମର ଲାଲ ହେଇ ଆସିଲାଣି, ଆମେ ୟାକୁ ବାହାର କରିଦେବା। ମାଛକୁ ଛାଣିଦେବା। ମାଛଟା ଆମର ହେଇଗଲାଣି, କାଢ଼ିଦେବା। ମାଛ ତ ଆମର ଭାଜି ହେଇଗଲାଣି, ଆମେ ତରକାରୀ କରିବା। ଡାଲଚିନି 2-4ଟା ପକାଇଦେବା। ଗୁଜୁରାତି 2ଟା, ଜିରା ହାଫ୍ ଚାମଚ, ପିଆଜ ପକାଇଦେବା, ରସୁଣ ଅଦା ପେଷ୍ଟ ପକାଇଦେବା। ରସୁଣ ଅଦା କଷିଗଲେ କାଶ୍ମୀର ଲଙ୍କା ପାଉଡ଼ର ପକାଇଦେବା, ଚିଲି ପାଉଡ଼ର, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଉ ବିରିୟାନୀ ମସଲା 1 ଚାମଚ, ହଳଦୀ ହାଫ୍ ଚାମଚ। ନ ପୋଡ଼ିବା ପାଇଁ ଟିକେ ପାଣି ଦେଇଦେବା। 2 ମିନିଟ୍ ପାଇଁ କଷିଦେବା ଭଲ ଭାବରେ। ମସଲା କଷି ହେଇ ଆସିଲା ବେଳକୁ ଦହି ପକାଇଦେବା। ଦହି ପକାଇ ସବୁବେଳେ ସିମ୍ରେ କରିବେ, ନହେଲେ ଦହି ଫାଟିଯିବ। ଲୁଣ ଇଚ୍ଛା ଅନୁସାରେ ପକାଇବେ। ଗରମ ମସଲା 1/4 ଚାମଚ ଦେଇଦେବା।
ମାଛକୁ ଏଥିରେ ପକାଇଦେବା। ଧନିଆ ପତ୍ର ପକାଇ ଓହ୍ଲାଇଦେବା। ମୁଁ ରାଇସ୍ କରିବା ପାଇଁ ପାଣି ବସାଇ ଦେଇଥିଲି। ରାଇସ୍ରେ ଆମେ ତେଜପତ୍ର ପକାଇଦେବା। ବଡ଼ ଅଳେଇଚ 3ଟି ପକାଇଦେବା। ଡାଲଚିନି ଗୋଟେ ଖଣ୍ଡ ପକାଇଦେବା। ଲବଙ୍ଗ 10-15ଟି, ଗୋଲମରିଚ ବି 10-15ଟି ପକାଇଦେବା। ଜିରା ପକାଇଦେବା। ପୁଦିନା ପତ୍ର ଅଳ୍ପ କିଛି ପକାଇଦେବା। ଧନିଆ ପତ୍ର ଅଳ୍ପ ପକାଇଦେବା। ଲେମ୍ବୁ 2 ଚାମଚ ପକାଇବା ରସ। ପାଣି ଫୁଟିଲେ ମୁଁ ଚାଉଳକୁ ବତୁରେଇ ରଖିଥିଲି 15 ମିନିଟ୍ ପାଇଁ, ଧୋଇ ଧୋଇ 15 ମିନିଟ୍ ପାଇଁ ବତୁରେଇ ରଖିଥିଲି, ତାକୁ ପକାଇଦେବା। ରାଇସ୍ ପାଇଁ ଲୁଣ ପକାଇଦେବା, ତେଲ ପକାଇଦେବା, ଯାହାଫଳରେ ଚାଉଳ ଆମର ପୁରା ଗୋଟି ଗୋଟି ହେଇକି ରହିବ। ଭାତ ଆମର ହେଇଗଲାଣି, ଆମେ ଆକୁ ଛାଣିଦେବା। ଆମେ ବିରିୟାନୀ ପାଇଁ ଏଇଟା ବସିବା। ବିରିୟାନୀ ପାଇଁ ତଳେ ମସଲା ଦେବା। ଉପରେ ଚାଉଳ ଦେଇଦେବା। ପିଆଜ ଯେଉଁ ଛାଣିକି ରଖିଥିଲେ ତାକୁ ସଜେଇଦେବା। ପୁଦିନା ପତ୍ର ଦେଇଦେବା, ଭଲ ବାସ୍ନା ଆସିବ। ତାପରେ ମାଛକୁ ଦେଇଦେବା। ପୁଦିନା ପତ୍ର ଦେଇଦେବା, ଧନିଆ ପତ୍ର ଦେଇଦେବା, ଭଜା ପିଆଜକୁ ଦେଇଦେବା। ଫୁଡ଼୍ କଲର୍ ଦେଇଦେବା। ସବୁବେଳେ ତଳେ ଗୋଟେ ଲୁହା ଜିନିଷ ରଖିଦେବେ, ନହେଲେ ବିରିୟାନୀ ପୋଡ଼ିଯିବ। 10 ମିନିଟ୍ ପାଇଁ ରଖିବା କି ନାହିଁ। ଦେଖନ୍ତୁ, ଆମର ବିରିୟାନୀ ହେଇଯାଇଛି। ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଛି।